ମହାବିଶ୍ରାମ ଦିବସରେ କୌଣସି କାର୍ଯ୍ୟ କରିବ ନାହିଁ। ଲେବୀୟ 23 ଅଧ୍ୟାୟ 25 ପଦ। ହେଲେ ପ୍ରଭୁ ଏହି ଦିବସକୁ ମହାବିଶ୍ରାମ ଦିବସ କହିଅଛନ୍ତି। ହିବ୍ରୁ ଲୋକମାନେ ତାହାକୁ ରୋଶ ହୋସାନା କହିବେ, ଯେଉଁଦିନ କି ସେମାନେ ବିଶ୍ରାମ ନେଇ ପ୍ରଭୁଙ୍କର ସୃଷ୍ଟି ବିଷୟରେ ସେମାନେ ଆଲୋଚନା କରିବେ, ସୃଷ୍ଟିକର୍ତ୍ତାଙ୍କ ବିଷୟରେ ସେମାନେ ପ୍ରଶଂସା ଗାନ କରିବେ। ସୃଷ୍ଟିକର୍ତ୍ତା ଯିଏକି ଆମର ମୁକ୍ତିଦାତା, ଯିଏକି ଆମର ହର୍ତ୍ତାକର୍ତ୍ତା, ସେ ତାହାଙ୍କର ପ୍ରେମ, ତାହାଙ୍କର କରୁଣା, ତାହାଙ୍କର ସୃଷ୍ଟି, ତାହାଙ୍କର ଯୋଜନା ସବୁକିଛିକୁ ସେମାନେ ମନେ ପକାଇବେ, ସ୍ମରଣ କରିବେ। ଆଉ ପ୍ରଭୁଙ୍କୁ ତୂରୀ ନାଦରେ ସେମାନେ ଜୟଧ୍ୱନି କରି ତାହାଙ୍କୁ ପ୍ରଶଂସା କରିବେ ଆଉ ତାହାଙ୍କୁ ବଳି ଉତ୍ସର୍ଗ କରିବେ। ପୁରାତନ ବିଧାନ ଅନୁସାରେ ସେମାନେ ରକ୍ତ ବଳି, ଛେଳିର ବଳି, ଗୋରୁ ଗାଈର ବଳି, ପାରାର ବଳି, କପୋତର ବଳି, ଏହିପରି ସେମାନେ ରକ୍ତ ବଳି ଦେଇ ପ୍ରଭୁଙ୍କୁ ପ୍ରଶଂସା କରିବେ, ଜୟଗାନ କରିବେ। ଆଉ ଦଶମ ଦିନରେ ସେମାନେ ପୁନର୍ବାର ତାହାଙ୍କର ପାପ ଲାଗି ପଶ୍ଚାତାପ କରି ପ୍ରଭୁଙ୍କଠାରୁ କ୍ଷମା ଭିକ୍ଷା କରିବେ। ଏହିପରି ସେମାନେ 10 ଦିନ ମହାବିଶ୍ରାମ କରିବେ। ତେଣୁ କୁହାଯାଉଛି, ମହାବିଶ୍ରାମ ଦିବସରେ କୌଣସି କାର୍ଯ୍ୟ କରିବ ନାହିଁ। କେବଳ ପ୍ରଭୁଙ୍କ ନିମନ୍ତେ ଯେଉଁ ପ୍ରଶଂସା, ଗୌରବ, ପ୍ରାର୍ଥନା ସବୁକିଛି, ତାହା ଛଡ଼ା ଅନ୍ୟ ବାକି ବ୍ୟବସାୟିକ ବା ପାରିବାରିକ ଅନ୍ୟ କୌଣସି କାମ, ବ୍ୟବସାୟିକ ବିଶେଷ କରି ଆର୍ଥିକ କାମ କିଛି କରିବ ନାହିଁ। ମହାବିଶ୍ରାମ ଦିବସରେ କୌଣସି କାର୍ଯ୍ୟ କରିବ ନାହିଁ।